ହାଇଡ୍ରୋଜେନ୍ 10 ପଟୁ ସାଇଡ଼ରେ ରହିବ। ହାଇଡ୍ରୋଜେନ୍ ଆବଦ୍ଧ ମଧ୍ୟରେ ରହିଯିବ ଓ ଅକ୍ସିଜେନ୍ ବାହାରକୁ ବାୟୁମଣ୍ଡଳକୁ ପଳେଇବ। ହାଇଡ୍ରୋଜେନ୍ ମିଶ୍ରିତ ଜଳକୁ ଆମେ ବିଭିନ୍ନ କୃଷି କ୍ଷେତ୍ରରେ ଛାଡ଼ିପାରିବା, ଯାହାଦ୍ୱାରା ଆମେ ସୁସ୍ଥ ଜୀବନ ଅତିବାହିତ କରିପାରିବା। ତାପରେ ଏଠାରେ ମୁଁ ବିନା ମାଟିରେ ଗୋଟିଏ ଚାଷ କରିଛି। ଏଥିରେ କମ୍ ପରିମାଣରେ ଜଳ ଦେବା, ଅଳ୍ପ ଜାଗାରେ ଏହି ଚାଷ କରିପାରିବା। ଆବଶ୍ୟକ ସ୍ଥଳେ ଏଇଥିରେ ଆମେ ତରଳ ଜୈବିକ ସାର ପ୍ରୟୋଗ କରିପାରିବା। ଏଠାରେ ଗୋପାଳନ ମୁଁ କରିଛି। ଗାଈର ଗୋବର, ଗୋମୂତ୍ରରୁ ଆମେ ବିଭିନ୍ନ ଔଷଧ ପ୍ରସ୍ତୁତ କରିକିନା ଚାଷ ଜମିରେ ପ୍ରସ୍ତୁତ କରିପାରିବା। ସେଥିରୁ ଗୋମୂତ୍ର, କମ୍ପୋଷ୍ଟ ଖତ, ଜିଆ ଖତ ଇତ୍ୟାଦି ପ୍ରସ୍ତୁତ କରିପାରିବା। ତାପରେ ଏଠାରେ ଠେକୁଆ ଚାଷ ଓ ମହୁ ଚାଷ କରିଛି। ଠେକୁଆ ଚାଷ, ଠେକୁଆର ମାଂସ ବଦଳ, କୁକୁଡ଼ା ମାଂସ ବଦଳରେ ଠେକୁଆ ମାଂସ ଆମେ ଖାଇକିନା ଆମେ ସୁସ୍ଥ ଜୀବନ ଅତିବାହିତ କରିପାରିବା। ଯେହେତୁ କୁକୁଡ଼ାରେ ବିଭିନ୍ନ କେମିକାଲ ମିଶୁଥିବାରୁ ଲୋକମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ଆମେ ଠେକୁଆ ମାଂସକୁ ଖାଇପାରିବା। ମହୁ ଚାଷ କରିଛି ଏଠାରେ ମୁଁ। ମହୁ ପ୍ରସ୍ତୁତରେ ମହୁର ଗୁରୁତ୍ୱ ବହୁତ ଅଧିକ ଥିବାରୁ ତେଣୁ ତାହାର ପାଳନ ଦିଗରେ ଏବେ ଗୁରୁତ୍ୱ ଦିଆଯାଇଛି। ମହୁ ଚାଷ କରିବା ଦ୍ୱାରା ଆମେ ଦେଶୀ ମହୁ ପାଇପାରିବା ଆଉ ବି ପ୍ରଚୁର ପରିମାଣରେ ମହୁ ପାଇପାରିବା। ଏହିସବୁ କୃଷି ଆମର ଅଳ୍ପ ଖର୍ଚ୍ଚରେ ହୋଇପାରିବ। ତାପରେ ଏଠାରେ ମୁଁ ଆଲୋକ ଦସ୍ତାର ବ୍ୟବହାର କରିଛି। ଆଲୋକ ଦସ୍ତା ବ୍ୟବହାର କରିବା ଦ୍ୱାରା ଧାନ ଜମିକୁ ନଷ୍ଟ କରିଦେଉଥିବା କୀଟପତଙ୍ଗମାନେ ଆଉ ନଷ୍ଟ କରିବେ ନାହିଁ। ଏହି ଦର୍ପଣ ସାମ୍ନାକୁ ଆସିଲେ ସେମାନେ ବହୁ ପ୍ରତିଫଳନରେ ଏହି ତଳେ କିରୋସିନ ମିଶା ଜଳରେ ପଡ଼ିଯିବେ, ଯାହାଫଳରେ ଆମ ଧାନ ଜମି ନଷ୍ଟ ହେବ ନାହିଁ। ତାପରେ ଏଠାରେ ବୁନ୍ଦା ଜଳସେଚନ ପଦ୍ଧତି ସହ ମଲଚିଂ ପେପର। ମଲଚିଂ ପେପର ପ୍ରସ୍ତୁତ ହୋଇଥାଏ ପ୍ଲାଷ୍ଟିକ, ଘାସ, ଶୁଖିଲା କାଠ, ଶୁଖିଲା କାଠି ଇତ୍ୟାଦିରୁ ପ୍ରସ୍ତୁତ ହୋଇଥାଏ। ମଲଚିଂ ପେପର ଜଳୀୟ ଅଂଶ ମେଣ୍ଟେନ୍ କରିପାରେ, ଗଛ ପାଖରେ ଜଳ ରହେ ନାହିଁ ଓ ପୋକ ମଧ୍ୟ ଲାଗେ ନାହିଁ, ଗଛ ପାଖରେ ଘାସ ଲାଗେ ନାହିଁ ଇତ୍ୟାଦି ବହୁତ କାମରେ ଆମର ମଲଚିଂ ପେପର ବ୍ୟବହାର ହେଉଛି। ମଲଚିଂ ପେପରକୁ ଆମେ ସବୁ କୃଷି କ୍ଷେତ୍ରରେ ବ୍ୟବହାର କରିପାରିବା। ବୁନ୍ଦା ଜଳସେଚନ ପଦ୍ଧତି କରିବା ଦ୍ୱାରା ଜଳ ସଂରକ୍ଷଣ ହୋଇପାରିବ। ବୁନ୍ଦା ଜଳସେଚନ ପଦ୍ଧତିରେ ଗଛ ମୂଳରେ ବୁନ୍ଦା ବୁନ୍ଦା ଜଳ ଦେଇକିନା ଆମେ ଗଛକୁ ବଢ଼େଇ ପାରିବା। ଧନ୍ୟବାଦ।